କିଏ ଖୋଜୁଛି ମୃତଦେହ, ଆଉ କିଏ ନିଖୋଜ ଥିବା ସମ୍ପର୍କୀୟଙ୍କ ପାଇଁ ବୁଲୁଛି। ହସ୍ପିଟାଲରେ ଆହତଙ୍କୁ ଭେଟୁଛନ୍ତି, ଶବ ହୋଇଥିବା ଫଟୋକୁ ଉଣ୍ଡାଳୁଛନ୍ତି। କୁଆଡୁ କିଛି ନ ପାଇ ନିରାଶ ବି ହେଉଛନ୍ତି। ସ୍ଥିତି ଏମିତି ଯେ ନ ଦେଖିଲେ ବିଶ୍ୱାସ ହେବନି।
ଏବେ ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କର ମୃତଦେହକୁ ସଠିକ୍ ଭାବରେ ଚିହ୍ନଟ କରିପାରୁନାହାନ୍ତି, ପାଉନାହାନ୍ତି ଏବଂ କିଛି କିଛି ଗୋଟେ ଗୋଟେ ମୃତଦେହକୁ ଦୁଇ ଦୁଇ ଜଣ ଦାବିଦାର ମଧ୍ୟ ଆସି ପହଞ୍ଚୁଛନ୍ତି। ଏଭଳି ଭାବରେ ଅନେକ ଅସୁବିଧା ମଧ୍ୟ ଉପୁଜୁଛି। ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ମୃତଦେହ 3 ଦିନ ପାଖାପାଖି ହେଇଗଲାଣି ଏବଂ ବର୍ତ୍ତମାନ ଧୀରେ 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 ଡିକମ୍ପୋଜ ଅର୍ଥାତ୍ ପଚିବାକୁ ଆରମ୍ଭ କଲାଣି ଏବଂ ତାଙ୍କୁ ଚିହ୍ନଟ କରିବା ପାଇଁ କଷ୍ଟ ମଧ୍ୟ ହେଉଛି। କେବଳ ଯଦି କୌଣସି ଆଇଡେଣ୍ଟିଫିକେସନ ମାର୍କ ଅର୍ଥାତ୍ ଚିହ୍ନଟ କରିବାର କୌଣସି ଚିହ୍ନ ଯଦି ଦେହରେ କୌଣସି ରହୁଛି ବା ଦେହରେ ହାତରେ ବଳା କଥା କୁହନ୍ତୁ, ବେକରେ ଚେନ୍, ଏଭଳି ଭାବରେ କିଛି ଚିହ୍ନଟ କରୁଛନ୍ତି ସେମାନେ। ଏଭଳି ପରିସ୍ଥିତିରେ ପରିବାର ଲୋକେ ଅନେକ ବଡିକୁ ଚିହ୍ନଟ ମଧ୍ୟ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି।
ପ୍ରଶାସନ ପାଇଁ ମୃତଦେହ ହସ୍ତାନ୍ତର ଯେତିକି ଚାଲେଞ୍ଜ, ସମ୍ପର୍କୀୟ ମୃତଦେହ ଚିହ୍ନଟ କରିବା ତାଠୁ ଅଧିକ ଚାଲେଞ୍ଜ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 72 ଘଣ୍ଟା ପୁରିବାକୁ ଯାଉଛି, ହେଲେ ଏବେ ବି ଅନେକ ଶବ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ମୃତଦେହ 48 ଘଣ୍ଟା ରହିବା ପରେ ଏବେ ତାହା ନଷ୍ଟ ହେବାରେ ଲାଗିଛି। ଫଳରେ ସମ୍ପର୍କୀୟ ପାଖକୁ ଯାଇପାରୁନାହାନ୍ତି। କେବଳ ଜାରି ହୋଇଥିବା ଫଟୋ ଦେଖି ଯିଏ ଶବ ନେବାକୁ ଦାବି କରୁଛନ୍ତି ତାଙ୍କୁ ହସ୍ତାନ୍ତର କରାଯାଉଛି। ପରିସ୍ଥିତି ଏମିତି ହୋଇଛି କି ଗୋଟିଏ ଶବ ପାଇଁ ଅନେକ ଦାବିଦାର ରହୁଛନ୍ତି, କାହିଁକିନା ଫଟୋରେ ନିଜର ଲୋକଙ୍କୁ ଚିହ୍ନଟ କରିବା କଷ୍ଟସାଧ୍ୟ। ତେଣୁ ଆଂଶିକ ମୁହଁରୁ ଚିହ୍ନଟ କରିବା ସହଜ ହେଉନି।
मेरा 12864 गाड़ी का नंबर था, इस्पात एक्सप्रेस। वो बेंगलोर से हावड़ा जा रहा था, लेकिन घर तो करम ये दालकोला है, लेकिन पहले हावड़ा जा रहा था वो लोग और से भैया को नहीं मिल रहा है। हम लोग 3 दिन से यहाँ आया हूँ, लेकिन अभी तक मरा हुआ कि जिंदा हुआ कुछ भी नहीं मिल रहा है।
कौन कौन हॉस्पिटल आप किस किस हॉस्पिटल में जाते?
बालेश्वर में गया था और 2 हॉस्पिटल उसका बगल में है, उसी में गया था और यहाँ आया हूँ।
अच्छा। जो हॉस्पिटल में जो फोटो दिखा रहे हैं इधर भी उसमें नहीं है, और बालेश्वर में भी नहीं थी?
नहीं है, उसमें नहीं है, बालेश्वर में नहीं थे।
उसके साथ और कोई था?
उसका था एक लड़का था, वो मालदा का था, वो उसी का भी नहीं मिल रहा है।
मोबाइल को फोन किए?
मोबाइल में फोन किया था, मोबाइल तो फोन तो रिसीव नहीं हुआ, लेकिन किसी भी फोन वो रिसीव नहीं हुआ। 11 बजे तक फोन लगा हूँ, जिस दिन एक्सीडेंट हुआ उसका रिंग हो रहा था, फोन कोई उठा नहीं रहा।
रिंग हो रहा था।
ଏବେ ବି ହସ୍ପିଟାଲ ପରିସରରେ ଶବ ନେବାକୁ ସମ୍ପର୍କୀୟ ଆସି ଡେରା ପକାଇଛନ୍ତି। ରାତି ପରେ ଦିନ, ତାପରେ ରାତି ବି ହୋଇଯାଉଛି, ହେଲେ ଶବ ଚିହ୍ନି ଘରକୁ ନେବା କାଠିକର ପାଠ ହୋଇଯାଉଛି। ନିଜର ଲୋକଙ୍କୁ ହରାଇବାଠାରୁ ଶବ ଚିହ୍ନଟ କରି ଘରକୁ ନେବା ଦୁଃଖ ଯେମିତି ଭାରି ପଡ଼ିଲାଣି। ସେପଟେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଥିଲେ ମଧ୍ୟ ଗୋଟିଏ ମୃତଦେହ ନେବା ପାଇଁ ଏକାଧିକ ଦାବିଦାର ରହୁଥିବାରୁ ପ୍ରଶାସନ ପାଇଁ ଏହା ଚାଲେଞ୍ଜ ସୃଷ୍ଟି କରିଛି। ଅଧିକାଂଶ ଶବର ସ୍ଥିତି ଯାହା ଚିହ୍ନିବା ଅବସ୍ଥାରେ ବି ନାହିଁ। ଏଥିଯୋଗୁଁ ସେମାନଙ୍କୁ ଚିହ୍ନଟ କରିବାରେ ସମସ୍ୟା ଦେଖାଯାଇଛି। ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଉନ୍ନୟନ କମିଶନର କହିଛନ୍ତି।
ବର୍ତ୍ତମାନ ମୁଁ ଏଠି ଆସିଛି ଦେଖିବା ପାଇଁ କି ତ ବହୁତ ଲୋକ ଆସିଛନ୍ତି ବଡିଜକୁ ଖୋଜିବା ପାଇଁ। ଆମେ ଆମ ତରଫରୁ ହେଲ୍ପ ଡେସ୍କ କରିଛୁ। ପ୍ରତ୍ୟେକ ହସ୍ପିଟାଲରେ, ପ୍ରତ୍ୟେକ ମର୍ଚୁରୀରେ ଆମର ହେଲ୍ପ ଡେସ୍କ ଅଛି। ଆମର ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ତାଙ୍କୁ ସବୁ ମେଟେରିଆଲ ଦେଖାଉଛୁ, ଫଟୋ ଦେଖାଉଛୁ, ତାଙ୍କର କୋଉ କୋଉ ହସ୍ପିଟାଲରେ କୋଉ କୋଉ ପେସେଣ୍ଟସ୍ ଥାଇପାରନ୍ତେ ଆମେ ସେଇଟା ମଧ୍ୟ ତାଙ୍କୁ ଲିଷ୍ଟ ଦେଖାଉଛୁ। ଆଉ ତାପରେ ଯଦି ସେ କହୁଛନ୍ତି କି ହସ୍ପିଟାଲରେ ଅଛି, ତ ଆମେ ତାଙ୍କୁ ଆମର ଗାଡ଼ିରେ ଆମେ ତାଙ୍କୁ ଆମର ଲୋକ ନେଇକରି ଯାଉଛନ୍ତି, ଦେଖାଉଛନ୍ତି। ଆଉ ଯଦି ଗଡ୍ ଫରବିଡ୍ ତାଙ୍କର ଏଇଠି ଡେଡ୍ ବଡି ଅଛି, ତାହେଲେ ମଧ୍ୟ ଆମର ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି।
ଏଭଳି ସମୟରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।